ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟ ରେସିପି। ତେବେ ଆଜିର ଏହି ରେସିପିରେ ମୁଁ କ'ଣ ତିଆରି କରୁଛି, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଆପଣମାନେ ଜାଣିପାରିବେ ଆଜି ମୁଁ କ'ଣ ତିଆରି କରିବି। ଛୋଟିଆ ରେସିପିଟେ, କିନ୍ତୁ ତିଆରି କରିବାକୁ ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଯେଉଁ ଜିନିଷରେ ମୁଁ ତିଆରି କରିବି ନା, ସେଇ ଜିନିଷଟାକୁ ପ୍ରାୟତଃ ଅଧିକାଂଶ ଲୋକ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆଜି ମୁଁ ସେଇ ଜିନିଷର ହିଁ ଗୋଟେ ସୁନ୍ଦର ରେସିପି। ତେବେ ଡେରି ନକରି ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଆଜିର ଏଇ ରେସିପିକୁ ଆରମ୍ଭ କରିବା। ଏଠି ମୁଁ ନେଇଛି ଛଣା ହୋଇଥିବା ମାଛ ମୁଣ୍ଡ, ଆଉ ମାଛ ମୁଣ୍ଡ ସହିତ ମୁଁ ନେଇଛି ଅଳ୍ପ କିଛି ମାଛ ପିସ୍। ଏଇ ଘାଣ୍ଟଟି ଖାଇବାକୁ ବହୁତ ହିଁ ସୁଆଦିଆ ହୋଇଥାଏ। ଦେଖନ୍ତୁ, ଏଇଠି ମୁଁ ନେଇଛି ପୋଇ ଫଳ। ଯେଉଁଟାକି ପୋଇର ମଞ୍ଜି। ଏଠି ପୋଇ ଯେଉଁ ପୋଇ ନେବେନି, ପୋଇର ଏଇ ମଞ୍ଜିକୁ ହିଁ ନେବେ। ତ ପୋଇ ମଞ୍ଜିକୁ ମୁଁ ଭଲ ଭାବରେ ତାକୁ ଧୋଇକି ହିଁ ରଖିଛି। ତାପରେ ଏଇଠି ମୁଁ ନେଇଛି ପରିବାରେ ଆଳୁ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟିକି ରଖିଛି। ଅଳ୍ପ ଝୁଡ଼ଙ୍ଗ ନେଇଛି। ଏଇଠି ମୁଁ 2ଟା ମୂଳାକୁ ବି କାଟିକି ରଖିଛି। ସାରୁ ନେଇଛି, 3ଟି ସାରୁ ନେଇଛି, ଆଉ ଅଳ୍ପ ନେଇଛି କଖାରୁ। ଆଉ ସବୁ ପରିବାକୁ ମୁଁ ଭଲ ଭାବରେ ଧୋଇକି କାଟିକି ରଖିଛି। ଫାଷ୍ଟରେ ମୁଁ ଏଇସବୁ ପରିବା ଗୁଡ଼ିକ ମୁଁ ଫ୍ରାଏ କରିନେବି। ଯାହା ବି ମୁଁ ପୂର୍ବରୁ କାଟିକି ରଖିଥିଲି ପରିବା ନା, ତାକୁ ମୁଁ ଫ୍ରାଏ କରି ନେଉଛି। ଏଠି ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକ ଫ୍ରାଏ କରି ନେଉଛି, କିନ୍ତୁ ଏଇ ଯେଉଁ ଅଛି ନା ପୋଇର ମଞ୍ଜି, ଏଇଗୁଡ଼ିକ ମୁଁ ଜମା ବି ଫ୍ରାଏ କରିବିନି। ପରିବା ଗୁଡ଼ିକ ହିଁ ଫ୍ରାଏ କରିନେବି। ଏବେ ମୁଁ ଏଇଠି ଦେଉଛି ଅଳ୍ପ ଲୁଣ। ଏଠି ସବୁ ପରିବାକୁ ନା ମୁଁ 10 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଏବେ ମୁଁ ଆଡ଼୍ କରିଦେବି ଏଇ ପୋଇର ମଞ୍ଜିକୁ। ଆଉ ପୋଇ ମଞ୍ଜି ଦେଲା ପରେ ନା ତାକୁ 1 ମିନିଟ୍ ଯାଏଁ ଏ ପରିବା ସହିତ ଭାଜି ନେବି। ବେଶୀ ଟାଇମ୍ ଭାଜିବା ପାଇଁ ପଡ଼ିବନି, ଗୋଟେ ମିନିଟ୍ରେ ହେଇଯିବ। ପୋଇର ମଞ୍ଜିକୁ ମୁଁ 1 ମିନିଟ୍ ଭାଜି ନେଇଛି। ଏବେ ମୁଁ ଏଠି ଆଡ଼୍ କରିଦେବି ପାଣି। ଆଉ ପାଣି ଦେଇକି ସବୁ ପରିବା ଗୁଡ଼ିକ ମୁଁ ସିଝେଇ ନେବି। ପରିବା ଭାଜିବା ଟାଇମ୍ରେ ମୁଁ ଅଳ୍ପ ଲୁଣ ଆଡ଼୍ କରିଥିଲି, ତ ଏଇଠି ମୁଁ ଆଉ ଅଳ୍ପ ଲୁଣ ଆଡ଼୍ କରିଦେଉଛି। ଟେଷ୍ଟ ଅନୁସାରେ ହିଁ ଲୁଣ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ। ତାପରେ ଦେଉଛି ହଳଦୀ ଗୁଣ୍ଡ। ଏଇ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ମୁଁ ତାକୁ ସିଝେଇ ନେବି। ଏଇଠି ଆଉ କିଛି ବି ଦେବା ପାଇଁ ପଡ଼ିବନି। ପରିବା ମୋର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ମସଲା ତିଆରି କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ମସଲାରେ ନେଇଛି ଗୋଟେ ଟମାଟୋ, ଅଳ୍ପ ଅଦା, ଅଦାକୁ ମୁଁ ଛୋଟ ଛୋଟ କାଟିକି ରଖିଛି, ଆଉ ନେଇଛି ରସୁଣ। ରସୁଣକୁ ବି ମୁଁ 2 ଫାଳ କରିକି ନେଇଛି। ରସୁଣକୁ 2 ଫାଳ କରି ନେଲେ ନା ତାର ପେଷ୍ଟଟି ଭଲ ହୋଇଥାଏ, ରସୁଣଟି ଗୋଟା ଗୋଟା ରହିନଥାଏ, ଭଲ ଭାବରେ ବାଟି ହୋଇଥାଏ। ଏବେ ଏଇସବୁର ଗୋଟେ ମୁଁ ପେଷ୍ଟ ତିଆରି କରିନେବି, ପୁରା ଚିକଣ ସେ ବାଟି ନେବି।
ଏବେ ଦେଖିବା ମସଲାରେ ମୁଁ କ'ଣ ନେଇଛି। ଏଇଠି ନେଇଛି ଅଦା, ରସୁଣ ଆଉ ଗୋଟେ ଟମାଟୋର ପେଷ୍ଟ, ଆଉ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଛି, 3ଟି ତେଜପତ୍ର ଆଉ ଅଳ୍ପ କିଛି ମସଲା ଗୁଣ୍ଡ। ଆଜି ଯାଏଁ ମୋ ଚ୍ୟାନେଲରେ ଯେତେ ଜଣ ମୋର ସବସ୍କ୍ରାଇବର ଅଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ମସଲାକୁ କଷିବା ପାଇଁ ଏଇଠି ମୁଁ ଗୋଟେ କରେଇଟେ ବସେଇ ନେଇଛି ଆଉ ତାପରେ ଦେଇଦେଉଛି ତେଲ। ଏଠି ମୁଁ ଦେଉଛି 3 ଚାମଚ ତେଲ। ଆପଣମାନେ ଯେଉଁ ତେଲକୁ ୟୁଜ୍ କରୁଥିବେ, ଯେଉଁ ତେଲ ଖାଉଛନ୍ତି, ସେଇ ତେଲ ହିଁ ଆଡ଼୍ କରିପାରିବେ। ତ ଏଇଠି ମୁଁ ସନଫ୍ଲାୱାର ତେଲକୁ ନେଇଛି। ଫାଷ୍ଟ ମୁଁ ତେଲକୁ ଭଲ ଭାବରେ ଗରମ କରିନେବି। ତେଲ ଭଲ ଭାବରେ ଗରମ ହୋଇଯାଇଛି। ଫାଷ୍ଟ ମୁଁ ଆଡ଼୍ କରିଦେଉଛି ତେଜପତ୍ର, ତାପରେ କଟା ପିଆଜ, ପିଆଜକୁ ଭଲ ଭାବରେ ଭାଜି ନେବି। ଆଉ ଯେମିତି ଆମେ ମସଲା କଷିଥାଉ ନା, ମସଲାକୁ ମୁଁ ସେହିପରି ଭାବରେ ହିଁ କଷିବି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଫାଷ୍ଟ ଦେବି ଅଦା, ରସୁଣ, ଟମାଟୋର ପେଷ୍ଟକୁ। ଅଦା, ରସୁଣ, ଟମାଟୋର ପେଷ୍ଟ ଦେଲା ପରେ ତାକୁ 1 ମିନିଟ୍ ଯାଏଁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ଆପଣମାନେ ଟେଷ୍ଟ ଅନୁସାରେ ହିଁ ଦେବେ। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ହିଁ ଲଙ୍କା ଦେବେ। ଲଙ୍କା, ହଳଦୀ ଗୁଣ୍ଡ 1 ଚାମଚ, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର। ଏସବୁ ମସଲା ଦେଲା ପରେ ମୁଁ ତାକୁ ଭଲ ଭାବରେ କଷି ନେବି ମସଲାକୁ। ଆଉ ଗୋଟେ ଏଇଠି ମୁଁ ସିକ୍ରେଟ୍ ମସଲା ଆଡ଼୍ କରିବି। ତେବେ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ, ତେବେ ଜାଣିପାରିବେ ମୁଁ ଏଇଠି କ'ଣ ସିକ୍ରେଟ୍ ମସଲା ଆଡ଼୍ କରୁଛି। ସେଇ ମସଲାଟି ଦେଲେ ନା ତରକାରୀର ତା'ର ଟେଷ୍ଟ 4 ଗୁଣ ବଢ଼ିଯିବ। ଏବେ ମୁଁ ମସଲାକୁ ଭଲ ଭାବରେ କଷି ନେବି। ଏଠି ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତାର ବାଡ଼ିଟେ ନେଇଛି। ତେବେ ଏଇ ବାଡ଼ିରେ ମୁଁ କ'ଣ କରିବି? କାହାକୁ ବାଡ଼େଇବି କି? ନା, ଜମା ବି ନୁହେଁ, କାହାକୁ ଜମା ବି ବାଡ଼େଇବିନି। ତେବେ ଦେଖନ୍ତୁ, ଏଇ ହେମଦସ୍ତା ବାଡ଼ିରେ ମୁଁ କ'ଣ କରୁଛି। ଯେଉଁ ମୁଁ ନେଇଛି ନା ଛଣା ହୋଇଥିବା ମାଛ ମୁଣ୍ଡ ଆଉ ଅଳ୍ପ ମାଛ ପିସ୍, ଏଇ ମାଛ ପିସ୍ ଆଉ ମାଛ ମୁଣ୍ଡକୁ ମୁଁ ଏଇ ହେମଦସ୍ତା ବାଡ଼ିରେ ତାକୁ ଗୁଣ୍ଡ କରିନେବି କିମ୍ବା ଛେଚି ନେବି। ତେବେ ଆସନ୍ତୁ, ମାଛକୁ ଛେଚିବା ଷ୍ଟାର୍ଟ କରିବା। ଏମିତି ଦର ଛେଚା କରିକି ନେବେ, ପୁରା ବେଶୀ ବି ଛେଚିକି ଜମା ବି ଗୁଣ୍ଡ କରିବେନି। ଏମିତି ହିଁ ଦର ଛେଚା ଦର ଛେଚା କରିକି ନେବେ। ମୁଁ ଏଇଠି ଗୋଟେ ମୁଣ୍ଡକୁ ଛେଚିକି ଦେଖାଉଛି। ମାଛର ମୁଣ୍ଡକୁ ମୁଁ ଏମିତି ଛେଚି ନେଇଛି। ଏବେ ସବୁ ମାଛ ମୁଣ୍ଡ ଆଉ ମାଛ ପିସ୍କୁ ମୁଁ ଛେଚିକି ନେବି। ମାଛ ମୁଣ୍ଡ ଛେଚା ରେଡ଼ି। ମସଲାକୁ ମୁଁ ଭଲ ଭାବରେ କଷି ନେଇଛି। ଆଉ ଏଇଠି ଦେଖନ୍ତୁ, ମସଲାରେ ନା ତା ଉପରକୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଫାଷ୍ଟ ଆଡ଼୍ କରିଦେବି ଯେଉଁ ଛେଚିକି ରଖିଥିଲି ମାଛ ମୁଣ୍ଡକୁ ନା, ମାଛ ଆଉ ମାଛ ମୁଣ୍ଡକୁ ତାକୁ ମୁଁ ଦେଇଦେଉଛି। ଏ ଛେଚା ହେଇଥିବା ମାଛ ମୁଣ୍ଡ ଦେଲା ପରେ ତାକୁ ମସଲା ସହିତ ମୁଁ ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ କଷି ନେବି। ମାଛ ମୁଣ୍ଡକୁ ମୁଁ 2ରୁ 3 ମିନିଟ୍ କଷିବା ପରେ ଏବେ ମୁଁ ଏଇଠି ଆଡ଼୍ କରିଦେବି ପୂର୍ବରୁ ଯେଉଁ ମୁଁ ପରିବା ସିଝେଇକି ରଖିଥିଲି ନା, ତାକୁ ମୁଁ ଦେଇଦେଉଛି। ଆଉ ପରିବାରେ ତ ମୁଁ କ'ଣ କ'ଣ ନେଇଛି ସେଇଟା ମୁଁ ଆପଣମାନଙ୍କୁ କହିବି ଦେଇଛି। ଏବେ ମୁଁ ଆଡ଼୍ କରିଦେଲି ପରିବା ସିଝା।
ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ପରିବା ସବୁ ଦେଲା ପରେ ନା, ଏବେ ମୁଁ ତାକୁ ଆଉ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେବି। ଦେଲେ ତରକାରୀ ମୋର ରେଡ଼ି ହେଇଯିବ। ଯେହେତୁ ଏଇଠି ମୁଁ ପରିବା ସିଝା ନେଇଛି, ତ ତରକାରୀଟି ବହୁତ ଶୀଘ୍ର ହେଇଯିବ। ଏଠି ଦେଖନ୍ତୁ, ତରକାରୀଟି ଫୁଟିବା ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ମୁଁ ଗୋଟେ ସିକ୍ରେଟ୍ ମସଲାଟେ ପକେଇବି ବୋଲି କହିଥିଲି ନା, ତେବେ ଆସନ୍ତୁ ଦେଖିନେବା ସେଇ ସିକ୍ରେଟ୍ ମସଲାଟି କ'ଣ। ଦେଖନ୍ତୁ, ସେଇ ସିକ୍ରେଟ୍ ମସଲାଟି ହେଉଛି ଡାଲଚିନି ଆଉ ଗୁଜୁରାତି। ଏବେ ଏଇ ଡାଲଚିନି ଆଉ ଗୁଜୁରାତିକୁ ମୁଁ ଗୁଣ୍ଡ କରିନେବି। ଏବେ ମୋର ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ତରକାରୀକୁ ଓହ୍ଲେଇ ନେବି। ତରକାରୀ ଓହ୍ଲେଇ ସାରିବା ପରେ ମୁଁ ଫାଷ୍ଟ ଦେଇଦେଉଛି ଅଳ୍ପ କିଛି କଟା ଧନିଆ। ଆଉ ଧନିଆ ଦେଲା ପରେ ଏଠି ମୁଁ ଲାଷ୍ଟ ଆଡ଼୍ କରିବି ମୋର ସିକ୍ରେଟ୍ ମସଲା, ଡାଲଚିନି ଆଉ ଗୁଜୁରାତିର ପାଉଡ଼ର। ଏବେ ମୋର ଏଇ ସିକ୍ରେଟ୍ ମସଲା ଦେଲା ପରେ ତାକୁ ମୁଁ କଭର୍ କରିକି ରଖିଦେବି 4ରୁ 5 ମିନିଟ୍। ତାପରେ ଯାଇ ହିଁ ତରକାରୀ ସହିତ ମିକ୍ସ କରିବି। I Hope ଆଜିର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଏହି ଛୋଟିଆ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Love you all, guys.